ଆପଣଙ୍କ ଜୀବନରେ ଭୟଙ୍କର ଘଟଣା ଘଟିବାକୁ ଯାଉଛି, କେମିତି ଜାଣିବେ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭବିଷ୍ୟତରେ ଯଦି କିଛି ଅଶୁଭ ଘଟଣା ଘଟିବାର ଥାଏ, ତାହେଲେ ଘରେ ଥିବା କିଛି ଜିନିଷ ଓ ଘଟଣା ଦ୍ୱାରା ଏହାର ସଂକେତ ମିଳିଥାଏ। ହିନ୍ଦୁ ଧାର୍ମିକ ମାନ୍ୟତା ଅନୁସାରେ ଘରେ ଥିବା ପ୍ରତ୍ୟେକ ଜିନିଷର ଶୁଭ ଓ ଅଶୁଭ ଲକ୍ଷଣ ରହିଛି। ଭବିଷ୍ୟତରେ ଅଶୁଭ ଘଟଣାର ସଂକେତ ହେଉଥିବା ସେମିତି ଜିନିଷ ହେଉଛି ତୁଳସୀ ଗଛ। ଯଦି ଘର ଅଗଣାରେ ଥିବା ତୁଳସୀ ଗଛ ଅଚାନକ ଶୁଖିଯାଏ, ତେବେ ଏହା ନିଶ୍ଚିତ ଭାବେ କୌଣସି ଦୁର୍ଭାଗ୍ୟର ସଂକେତ ବୋଲି ଜାଣିବାକୁ ହେବ। ଭବିଷ୍ୟତରେ ଘରର ସଦସ୍ୟଙ୍କ ଉପରେ କୌଣସି ବଡ଼ ବିପଦ ଆସିପାରେ। କୁହାଯାଏ ଯେ ତୁଳସୀ ଗଛ ସେହି ବିପଦକୁ ନିଜ ଉପରକୁ ନେଇଯାଇ ଶୁଖି ଯାଇଥାଏ। ତେଣୁ ତୁଳସୀ ଗଛ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ମୃତ ପକ୍ଷୀ। ଯଦି ଘରର ଛାତ ଉପରେ କୌଣସି ମୃତ ପକ୍ଷୀ କିମ୍ବା ମୃତ ପାରା ପଡ଼ିଥିବାର ଦେଖାଯାଏ, ତାହେଲେ ଏହା ମଧ୍ୟ ଏକ ଅଶୁଭ ସଂକେତ ଅଟେ। ଏହାଦ୍ୱାରା ଛୋଟ ପିଲାଙ୍କ ଉପରେ କୌଣସି ବିପଦ ଆସିଥାଏ କିମ୍ବା ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ। ତେଲ ବୋହିବା। ଜ୍ୟୋତିଷଙ୍କ ମତ ଅନୁଯାୟୀ ଯଦି ଚଟାଣରେ ତେଲ ପଡ଼ିଯାଏ ଏବଂ ତାହା ପାଣି ଭଳି ଶୀଘ୍ର ବୋହିବାକୁ ଲାଗେ, ତେବେ ଏଥିରୁ ଜାଣିବାକୁ ହେବ ଯେ ଚାକିରି କିମ୍ବା ବ୍ୟବସାୟରେ କୌଣସି କ୍ଷତି ହେବାକୁ ଯାଉଛି। ଏହା ବିକାଶରେ ବାଧା ସୃଷ୍ଟି କରିଥାଏ। ଘଡ଼ି ବନ୍ଦ ହୋଇଯିବା। ଘଡ଼ିର ସମ୍ପର୍କ କେବଳ ସମୟ ସହିତ ନୁହେଁ, ଭାଗ୍ୟ ସହିତ ମଧ୍ୟ ଅଛି। ତେଣୁ ଘରେ ଅନେକ ସମୟରୁ ବନ୍ଦ ହୋଇ ପଡ଼ିଥିବା ଘଡ଼ି ମଧ୍ୟ ଅଶୁଭ ହୋଇଥାଏ। ଭବିଷ୍ୟତରେ କୌଣସି ସଙ୍କଟର ସମ୍ମୁଖୀନ ହେବା କିମ୍ବା କୌଣସି କାମ ବିଗିଡ଼ି ଯିବାର ଏହା ସୂଚନା ଦେଇଥାଏ। ଖୁବ୍ ଭୟାନକ ହୋଇପାରେ ଯଦି ଆପଣ ଏଇ ସବୁ ଦିଗ ଉପରେ ଧ୍ୟାନ ନ ଦିଅନ୍ତି। ଯଦି ଭିଡିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।